ମିଶ୍ରଣ ପର୍ବରେ କ୍ୟାପ୍ଟେନ୍, ହକି ଟିମ୍ର କ୍ୟାପ୍ଟେନ୍ ଜଏନ୍ କରିଥିବାରୁ କଂଗ୍ରେସ ପୁଣି ଶକ୍ତିଶାଳୀ ହେବ। ଘର ଘର କଂଗ୍ରେସ, ଘରେ ଘରେ ହାତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେପ୍ଟେମ୍ବର 25ରୁ ଦୀର୍ଘ ଅକ୍ଟୋବର 15 ପର୍ଯ୍ୟନ୍ତ, ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଘରକୁ ଘର ଯାଇକରି ସମସ୍ତେ ପହଞ୍ଚିବେ କଂଗ୍ରେସ କର୍ମୀମାନେ। ଏ ବିଜେପିର ଏବଂ ବିଜେଡ଼ିର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ଆଜି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଗୋଟେ ଜଙ୍ଗଲ ରାଜ ପରି ସୃଷ୍ଟି କରିଛନ୍ତି। ତାର ପ୍ରତିବାଦରେ ଲିଫଲେଟ୍ କରାହେବ ଏବଂ ଘରକୁ ଘର ସେଟାକୁ ବଣ୍ଟାଯିବ। ଏମାନଙ୍କର ଅପାରଗତା ବିଷୟରେ ବିଜେପି ଏବଂ ବିଜେଡ଼ି ଭିତରେ କୁହାଯିବ। ସେଠି କିଛି ନାହିଁ, ସେମାନେ ସବୁ ମିଛ କଥା କହୁଛନ୍ତି। ସେମାନେ ବିଜେଡ଼ି ଯାହା କହୁଛି ସବୁ ସମ୍ପୂର୍ଣ୍ଣ ମିଥ୍ୟା। ଆଜି ପର୍ଯ୍ୟନ୍ତ ଯାହା କହୁଛନ୍ତି କିଛି କରିପାରିଲେ? ଆଜି ପର୍ଯ୍ୟନ୍ତ 35% ଜଳସେଚନ କହିଥିଲେ, କରିପାରିଲେ? 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଲେ, କରିପାରିଲେ? ଆଜି ଏତେ ଏତେ ସ୍କୁଲ କଲେଜ ମାନେ ସବୁ ମାନେ ଶିକ୍ଷକ ନାହାନ୍ତି, କ'ଣ ପାଇଁ ଖାଲି ପକେଇଛନ୍ତି? ହସ୍ପିଟାଲରେ କାହିଁକି ଡାକ୍ତର ନାହିଁ? 24 ବର୍ଷ ଶାସନ, ଦୁଇ ଦୁଇଟା ଯୁଗ କାହାକୁ କୁହାଯାଏ? ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଖଟ ଉପରେ ଦେଇକି ମେଡ଼ିକାଲ ରୋଗୀ ଯାଉଥିବେ। ଏଇଟା ହେଉଛି ଓଡ଼ିଶା। କାହିଁକି କାର୍ଯ୍ୟାନୁଷ୍ଠାନ ନେବେ? ଯେଉଁ ଜାଗା ମାନେ ଦେଇଛନ୍ତି ସେମାନେ ନିଶ୍ଚିତ ଭାବେ ରଖିବେ। ଯଦି ଗରିବ ଲୋକଙ୍କୁ ହନ୍ତସନ୍ତ କରିବେ, କଂଗ୍ରେସ ପୁଣି ତାର ବିରୁଦ୍ଧରେ ବାହାରିବ, ଜନସାଧାରଣଙ୍କର ସପକ୍ଷରେ ବାହାରିବ, ଆନ୍ଦୋଳନ ଜୋରଦାର କରିବ। ସେଥିରେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ରଣନୀତି ନାହିଁ। ସେ ଆସିଲା ପରେ କଂଗ୍ରେସ ସୁଦୃଢ଼ ହେବ। ସେ ଜଣେ ଆଦିବାସୀ ନେତା, ସ୍ପୋର୍ଟସମ୍ୟାନ୍, ଭାରତବର୍ଷ ପାଇଁ ତାଙ୍କର ନାମ ସୁନାମ ରହିଛି। 100ରୁ ଉର୍ଦ୍ଧ୍ୱ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସେ ଖେଳିଛନ୍ତି ହକିରେ, ସେଥିପାଇଁ ଭାରତବର୍ଷର ନାମ ଗୌରବ କରିକିରି ଆସିଛନ୍ତି। ସେ ଯେତେବେଳେ ସ୍ୱଇଚ୍ଛାରେ କଂଗ୍ରେସରେ ମିଶିଛନ୍ତି, ଏଇଟା କଂଗ୍ରେସ ପାଇଁ ଆଉ ଗୋଟେ ମାଇଲ ଖୁଣ୍ଟ ହେଇକରି ରହିବ ଏବଂ ଆଗକୁ କଂଗ୍ରେସ ଆହୁରି ଶକ୍ତିଶାଳୀ। ନିଶ୍ଚିତ ଭାବରେ 2024 ନିର୍ବାଚନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର, ଜଙ୍ଗଲୀ ରାଜ କରୁଥିବା ଶାସନ, ବାବୁ ଶାସନ, ଏହାର ସମାପ୍ତ ହେବ। ଯେମିତି କମ୍ୟୁନିଷ୍ଟ ପାର୍ଟି ଯେମିତି ହେଲା ୱେଷ୍ଟବେଙ୍ଗଲରେ 24 ବର୍ଷ ପରେ ଯେମିତି ସମାପ୍ତ ହେଇଗଲା, ବିଜେଡ଼ିର ତାର ସମାପ୍ତ ହେବ 2024 ନିର୍ବାଚନ। ସେ ଘରେ ଘରେ କ'ଣ କରିଥିଲେ ଅଲଗା କଥା, ଆମେ ତ ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କହୁଛୁ। ସେଟା ବର୍ତ୍ତମାନ ହେବାର ନାହିଁ ଇମ୍ପ୍ଲିମେଣ୍ଟ, ସେ ବିଷୟରେ କିଛି ଲାଭ ନାହିଁ କିଛି। ବର୍ତ୍ତମାନ କମିଟି ଗଠନ ହେଇଛି, କମିଟି ରିପୋର୍ଟ ଦେବ, ବସିବେ, ଡିସ୍କସନ୍ ହେବ। ଏଇ 24 ଇଲେକ୍ସନ୍ ପାଇଁ ନୁହଁ ଏଇଟା। ଏବେ ଲାଗୁ ହେବ କୋଉଠି? ଏବେ ଡିସ୍କସନ୍ କମିଟି ଗଠନ ହେଇଛି, କମିଟି ଡିସ୍କସନ୍ କରିବ, ପୁଣି ପଠେଇବ, ପୁଣି ପାର୍ଲାମେଣ୍ଟରେ ଯିବ, ଡିସ୍କସନ୍ ହେବ। ଏ ଲେନ୍ଦି ପ୍ରୋସେସ୍, ବର୍ତ୍ତମାନ କିଛି ହେବାର। ବିଲ୍ କ'ଣ ଆସିବେ ବର୍ତ୍ତମାନ ସେ ପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ। ଆଲୋଚନା ହେଲା ପରେ ସେଠି ଜଣାପଡ଼ିଥାନ୍ତା। ଆଲୋଚନା ତ ହେଇନାହିଁ। ଆଲୋଚନା ହେଲା ପରେ କ'ଣ ହେବେ, କ'ଣ ବିଲ୍ ଆସିବ, କ'ଣ ଆସିବ, ସେଟା ଜଣାପଡ଼ିବ।